ଦିଲେ ହଁ ଦିଲକ ପଇସା ପତ୍ର ଖାଇକି କାରବାର କରୁଛନ୍ତି ସବୁ ମୋର ପୋଷ୍ଟ ରଖିବା ପାଇଁ। ମୋ ବିଧବା ଲୋକ, ମୋର ପୁଅ ଝିଅ 2ଟା ଆଜ୍ଞା। ମୋ ନାଁ ଗୀତାଞ୍ଜଳି ପଣ୍ଡା। ମୁଁ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ରେ କାମ କରୁଥିଲି 20 ବର୍ଷ। ଟଙ୍କା 500ରେ। ମାନସ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ PhD colony, ଜିଲ୍ଲା କୋରାପୁଟ ଜିଲ୍ଲା। ହେଲେ ମୋତେ ସେ ଚକ୍ରାନ୍ତ କରିକି କାଢ଼ି ଦେଇଛନ୍ତି। 20 ବର୍ଷ କାମ କରିଥିଲି ମୁଁ, ଅପରାଧ ସଡ଼ିଂ ଦେଇଥିଲେ। ମୁଁ 20 ବର୍ଷ କାମ କରୁଥିଲି, ଏବେ କାଢ଼ି ଡିପାର୍ଟମେଣ୍ଟକୁ ଆସିଲି, ବହୁତ ଥର ଆସିଲି, ପୁରା ମନ୍ତ୍ରୀ ଫନ୍ତ୍ରୀ ସବୁ ମିଶିକି ଆସିଲି। ମୋର 2ଟା ପିଲା ଛୁଆ, ମୁଁ ଖାଇବାକୁ କିଛି ନାହିଁ, ଅଭାବ ମୋତେ ବେଶୀ। ତାପରେ ମୁଁ ଆଉ ବାରମ୍ବାର ଅଫିସର ମୁଁ ମିଶିଲି, ମୁଁ ବହୁତ କଷ୍ଟ ପାଉଛି। କିଛି ଇଏ କରୁନାହାନ୍ତି। ADS Simanchal Mohapatra କିଛି କରୁନି, ତାଇ ସାଙ୍ଗେ ଆମର ଅଶୋକ ମହାନ୍ତି ମିଶି ଦିଲେ ହଁ ଦିଲକ ପଇସା ପତ୍ର ଖାଇକି କାରବାର କରୁଛନ୍ତି ସବୁ ମୋର ପୋଷ୍ଟ ରଖିବା ପାଇଁ। ମନା କରୁଛନ୍ତି, ତାଙ୍କର ପଇସା ଖାଇଛନ୍ତି ମୋ ପୋଷ୍ଟରେ। ସେ ଆମର ଜାନି, ଆମର ଅଶୋକ ମହାନ୍ତି, ସେ ଜାନି ଆମର କ'ଣ ଜାନି, ସୁରେଶ ଟାକରି, ସଞ୍ଜୁ ଟାକରି, ତାଠୁ ପଇସା ଖାଇଛନ୍ତି 20,000 ଟଙ୍କା ମୋ ପୋଷ୍ଟ ରଖିବା। ମୁଁ ତାଙ୍କୁ ପ୍ରୁଫ୍ ଦେଲି, କଲେକ୍ଟରକୁ ଲେଖିକି ଦେଲି, କଲେକ୍ଟରକୁ ଲେଖିଦେଲି, ADSକୁ ଚିଠି ଆସିଛି, ତାଙ୍କ ପାଖରୁ ଚିଠି ଆସିଛି। ହେଲେ ତାଙ୍କର କିଛି ଦାୟିତ୍ୱ ନେଉନାହାନ୍ତି। ମୋ ପୋଷ୍ଟ ରଖିବା ପାଇଁ ତାଙ୍କୁ ପ୍ଲାନ୍ କରୁଛନ୍ତି ସବୁ। ମୋ ବିଧବା ଲୋକ, ମୋର ପୁଅ ଝିଅ 2ଟା ଆଜ୍ଞା। ମୁଁ ଚଳିବାକୁ ବହୁତ କଷ୍ଟ। ମୋର ପୋଷ୍ଟ ମୁଁ ଚାହୁଁଛି। ମୁଁ 20 ବର୍ଷ କାମ କରିଛି, ମୋର ପୋଷ୍ଟ ମୁଁ ଚାହୁଁଛି। ମୁଁ ବହୁତ ପଇସା ପତ୍ର ଦେଇକି ମୁଁ ଆଗକୁ ଯାଇଥିଲି, 3 ମାସର ଦରମା ପାଇଥିଲି, ଗଭର୍ଣ୍ଣମେଣ୍ଟର ପଇସା ପାଇଥିଲି, ଏବେ କାଢ଼ି ଦେଇଛନ୍ତି।